ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଅଙ୍ଗନୱାଡି କେନ୍ଦ୍ରରେ ଅଙ୍କୁର ଦିବସ ପାଳିତ। ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରରେ ଅଙ୍କୁର ଦିବସରେ ବାର୍ଷିକ ଅଙ୍କୁର ଦିବସ ପାଳନ ନିମନ୍ତେ ସରକାରଙ୍କ ତରଫରୁ ପ୍ରତି କେନ୍ଦ୍ରକୁ ନିର୍ଦ୍ଦେଶ ଥିଲା। ସେହି ନିର୍ଦ୍ଦେଶ ଅନୁସାରେ ପ୍ରତି କେନ୍ଦ୍ର ବାର୍ଷିକ ଅଙ୍କୁର ଦିବସ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତରେ ଥିବା ପଦୁନା ଅଙ୍ଗନୱାଡି କେନ୍ଦ୍ରରେ ମଧ୍ୟ ପାଳନ ହୋଇଥିଲା। ଶିଶୁର ବିକାଶ ପାଇଁ ଖେଳ ଅପରିହାର୍ଯ୍ୟ। ଖେଳ ମାଧ୍ୟମରେ ଶିଶୁ ଅନେକ କିଛି ଶିଖିପାରୁଥିବାରୁ ଅଙ୍କୁର ଦିବସ ଆୟୋଜନ କରାଇ ଅଧିକ କିଛି ଶିକ୍ଷା ଦେବା ପାଇଁ ମହିଳା ଏବଂ ଶିଶୁ ବିଭାଗର ଉଦ୍ୟମ ପ୍ରଶଂସନୀୟ ଅଟେ। କେନ୍ଦ୍ରର ୱାର୍କର ସଂଯୁକ୍ତା ଷଣ୍ଢ ବିଭାଗର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ପଢ଼ୁଥିବା 3ରୁ 6 ବର୍ଷର ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରିଥିଲେ। ଖେଳ ମଧ୍ୟରେ ଦୌଡ଼ ପ୍ରତିଯୋଗିତା, ମୁଭିଂ ଚେୟାର ଏବଂ ବେଙ୍ଗଡିଆଁ ଭଳି ବିଭିନ୍ନ ପ୍ରତିଯୋଗିତା କରାଇଥିଲେ। ଏଥିରେ ଓମପ୍ରକାଶ ବେହେରା ପ୍ରଥମ, ଦେବରାଜ ପୃଷ୍ଟି ଦ୍ୱିତୀୟ, ଅଭିଲିପ୍ସା ସୁତାର ତୃତୀୟ ଏବଂ ତପସ୍ୱିନୀ ବେହେରା ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କେବଳ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ କେନ୍ଦ୍ର ତରଫରୁ ଖାତା ଓ ପେନ୍ ପ୍ରଦାନ କରାଯାଇଥିଲା। କେନ୍ଦ୍ରର ସହାୟିକା ତିଳୋତ୍ତମା ମହାରଣା, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ୱାର୍କର ଶ୍ରୀମତୀ ଷଣ୍ଢଙ୍କୁ ଉପଯୁକ୍ତ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।